ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖବର। ପୁଣି ଜାଲରେ ଲାଗିଲା ଟାର୍ଗେଟ ମିସାଇଲ ଭଗ୍ନାଂଶ, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ରରେ ହେଉଥିବା ସ୍ୱଳ୍ପ ଦୂରଗାମୀ ମିସାଇଲ ପରୀକ୍ଷଣ ଦିନକୁ ଦିନ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ବଢ଼ୁଥିବାର ଦେଖାଦେଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ ମିସାଇଲ ପରୀକ୍ଷଣ ପରେ ବଙ୍ଗୋପସାଗର ତଟ ନିକଟରେ ସମୁଦ୍ରରେ ପଡୁଛି। ଫଳରେ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଜାଲରେ ମିସାଇଲ ଭଗ୍ନାଂଶ ଛନ୍ଦିବା ସହିତ ବିଭିନ୍ନ ସମୟରେ ବିପଦ ସୃଷ୍ଟି ହେଉଛି। ଗତକାଲି ଆକାଶ ମଧ୍ୟରେ ଲକ୍ଷ୍ୟଭେଦ କରୁଥିବା ଟାର୍ଗେଟ ମିସାଇଲ ପୂର୍ବାହ୍ନରେ ସଫଳ ପରୀକ୍ଷଣ ହୋଇଥିଲା। ହେଲେ ମିସାଇଲର ଭଗ୍ନାଂଶ ସମୁଦ୍ରରେ ପଡ଼ିଥିଲା। ଗତକାଲି ରାତିରେ ପଞ୍ଚୁବିଶା ଜେଟିରୁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ଖରସାହପୁର ମାଝୀସାହି ବାସିନ୍ଦା ହରିହର ମାଝୀ, ମହେନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ବେହେରାଙ୍କ ଜାଲରେ ଭୋର 4ଟା ସମୟରେ ମିସାଇଲର ଭଗ୍ନାଂଶ ଜାଲରେ ଛନ୍ଦି ହୋଇଯାଇଥିଲା। ଏହି ସମୟରେ ଜେଟିରୁ 10 କିଲୋମିଟର ଭିତରେ ଥିବା ମତ୍ସ୍ୟଜୀବୀଙ୍କ ଜାଲ ନଷ୍ଟ ହେବା ସହିତ ସେମାନେ ସୌଭାଗ୍ୟବଶତଃ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଥିଲେ। ସମୁଦ୍ର ଜଳର ପ୍ରଖର ଅନ୍ତଃସ୍ରୋତ ପାଇଁ ମିସାଇଲ ଭଗ୍ନାଂଶ ଜୋରରେ ଜାଲରେ ଗୁଡ଼େଇ ହୋଇଯିବାରୁ ବଡ଼ ଧରଣର ବିପଦ ଅଳ୍ପକେ ଟଳି ଯାଇଥିଲା। ତେବେ ବାରମ୍ବାର ପରୀକ୍ଷଣ ହେଉଥିବାରୁ ଚାନ୍ଦିପୁର ଗୋଳା ବାରୁଦ ପରୀକ୍ଷଣ ତରଫରୁ ମତ୍ସ୍ୟଜୀବୀଙ୍କୁ ଆଗୁଆ ସୂଚନା ଦେବାକୁ ଦାବି ହୋଇଛି। Bureau report, BE news.